ନମସ୍କାର ଫ୍ରେଣ୍ଡ, ସୀମା ସ୍ମାର୍ଟ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଚୂଡା ସନ୍ତୁଳା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଫାଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, ଏହିପରି ଭାବରେ ନୂଆ ନୂଆ ରେସିପିର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତାହେଲେ ଆସନ୍ତୁ ବନେଇବା ଆଜିର ରେସିପି। ଚୂଡା ସନ୍ତୁଳା ବନେଇବା ପାଇଁ ମୁଁ ଏଇଠି ପ୍ରଥମେ କିଛି ଚୂଡ଼ା ନେଇଯାଇଛି। ତାପରେ ଏଇଠି ମୁଁ ଅଦାକୁ ଭଲ ଭାବରେ ଧୋଇକି ଛେଚିକି ନେଇଯାଇଛି। ଏଇଠି ମୁଁ କିଛି ବାଦାମ ନେଇଛି। ଏଠି ଭୃସଙ୍ଗ ପତ୍ର ନେଇଯାଇଛି। ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଏମିତି ଚିରିକି ନେଇଯାଇଛି ଏବଂ 2ଟା ଶୁଖିଲା ଲଙ୍କା ନେଇଯାଇଛି। ଏଠି କିଛି ପିଆଜକୁ କାଟିକି ନେଇଯାଇଛି ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ଗୋଟେ କରେଇରେ ଫାଷ୍ଟ ଚୂଡ଼ାକୁ ହାଲକା ଉଷୁମ କରିନେବି, ମାନେ ଭାଜି ନେବି ଏଇଟା, ଯାହାଦ୍ୱାରା କି ଆମ ଚୂଡା ସନ୍ତୁଳାଟା ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣ ନିହାତି ପ୍ରଥମେ ଚୂଡ଼ାକୁ ଭାଜି ନେବେ। ଦେଖନ୍ତୁ, ମୁଁ ଏଇଠି ଭାଜି ନେଉଛି ଚୂଡ଼ାକୁ। ବାରମ୍ବାର ପିଠା ପାତିଟାକୁ ଚଲେଇବେ, ନହେଲେ ଏଇଟା ପୋଡ଼ିଯିବ। ଦେଖନ୍ତୁ, ଚୂଡ଼ା ଆମର ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ କାଢ଼ି ନେଇଛି ଗୋଟେ ପ୍ଲେଟ୍କୁ। ପୁଣି ଥରେ କରେଇ ବସେଇ ନେଇଛି ଏବଂ ସେଥିରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଏବେ ଗରମ ହେଇଯାଇଛି। ସେଥିରେ ମୁଁ କଞ୍ଚା ଲଙ୍କାକୁ ଫାଷ୍ଟ ପକାଇ ଦେଉଛି। ତାପରେ 2ଟି ଶୁଖିଲା ଲଙ୍କାକୁ ମଧ୍ୟ ପକାଇ ଦେଉଛି। ଏବେ ସେଥିରେ ମୁଁ ପିଆଜକୁ ପକାଇ ନେବି। ଏବଂ ହାଲକା ଭାଜି ନେବି। ଏବେ ମୁଁ ବାଦାମ ଆଡ଼୍ କରିନେଉଛି, ଆକୁ ମଧ୍ୟ ହାଲକା ଭାଜି ନେବା। ଏବେ ସେଥିରେ ମୁଁ ଛେଚିକି ରଖିଥିବା ଅଦାକୁ ଆଡ଼୍ କରିନେଉଛି। ଦେଖନ୍ତୁ, ପିଆଜ ଆମର ଏଇଠି ପୁରା ଭଲ ଭାବେ ପାଚି ଯାଇଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଏବେ ମୁଁ ସେଥିରେ ପକାଇ ଦେଉଛି ଭାଜିକି ରଖିଥିବା ଚୂଡ଼ାକୁ। ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଆମ ଚୂଡା ସନ୍ତୁଳା ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଏହି ପ୍ରୋସେସ୍ରେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ଚୂଡା ସନ୍ତୁଳା ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଏବଂ ଆପଣମାନଙ୍କୁ ଦେଖାଉଛି କି ଏଇଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଥିଲା। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନେବେ ଏବଂ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।